ସୁଭଦ୍ରା ଟଙ୍କା ପାଇଁ ଫିଙ୍ଗରପ୍ରିଣ୍ଟ ଦେଲେ, କିନ୍ତୁ ଜମା ଟଙ୍କା ଗାଏବ। ଆଧାର ସହ ମୋବାଇଲ ନମ୍ବର ସଂଯୋଗ ବେଳେ କିଏ କଲା ଚଞ୍ଚକତା? ସୁଭଦ୍ରା ଟଙ୍କା ପାଇବେ କ'ଣ, ଅର୍ଜିତ ଧନ ବି ଗାଏବ କରିଦେଲା। ଫିଙ୍ଗରପ୍ରିଣ୍ଟ ଦେବା ପୂର୍ବରୁ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ପ୍ରଥମେ ଚେକ୍ କରନ୍ତୁ। ଫିଙ୍ଗରପ୍ରିଣ୍ଟ ଦେଇଗଲା ପରେ ଆପଣଙ୍କ ସହ ଘଟିପାରେ ଏହି ସମାନ ଘଟଣା। ଏବେ ଏକାଧିକ ହିତାଧିକାରୀ କାନମୁଣ୍ଡ ଆଉଁସିବା ଛଡ଼ା ବାଟ ନାହିଁ। ବଡ଼ ଅଜବ ଘଟଣା। ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ବୋଲି ଆଧାର କେନ୍ଦ୍ରକୁ ଧାଇଁଗଲେ ହିତାଧିକାରୀ। ଆଧାର ସହ ମୋବାଇଲ ନମ୍ବର ଲିଙ୍କ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ, କିନ୍ତୁ ଆଧାର କେନ୍ଦ୍ରରେ ଫିଙ୍ଗରପ୍ରିଣ୍ଟ ଦେବା ପରେ ଚିନ୍ତା ଆହୁରି ବଢ଼ିଗଲା। ଦିନରାତି ପରିଶ୍ରମ କରି ବ୍ୟାଙ୍କରେ ଜମା କରିଥିବା ଟଙ୍କା ଗାୟବ ହୋଇଗଲା। କିଏ ଓ କେମିତି ହିତାଧିକାରୀଙ୍କ ଟଙ୍କା ଗାୟବ କଲା, ଯାହାକୁ ନେଇ ଉଠୁଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ତେଲକୋଇ ବେଣାମୁଣ୍ଡା ଅଞ୍ଚଳରେ ଘଟଣା ସମସ୍ତଙ୍କୁ ଚକିତ କରିଛି। ଜଣେ କି ଦୁଇ ଜଣ ନୁହନ୍ତି, ଏକାଧିକ ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା ଅଭିଯୋଗ ହୋଇଛି। ସୁଭଦ୍ରା ଯୋଜନା ପାଇଁ ଆଧାର ସହ ମୋବାଇଲ ନମ୍ବର ସଂଯୋଗ କରିବାକୁ ବେଣାମୁଣ୍ଡା ସ୍ଥିତ ଏକ ଆଧାର କେନ୍ଦ୍ରରେ ପହଞ୍ଚିଥିଲେ ସ୍ଥାନୀୟ ମହିଳା। ସମ୍ପୃକ୍ତ ଜନସେବା କେନ୍ଦ୍ରର ବିଜୟ ବେହେରା ନାମକ ଜଣେ କର୍ମଚାରୀ ଆଧାର ସହ ନମ୍ବର ଲିଙ୍କ କାର୍ଯ୍ୟ କରୁଥିଲେ। ଅଥେଣ୍ଟିକେସନ ପାଇଁ ଟିପ ଚିହ୍ନ ଦେଇଥିଲେ ମହିଳାମାନେ। ଆଉ ଘରକୁ ଫେରିବା ପରେ ପର୍ଯ୍ୟାୟକ୍ରମେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଆରମ୍ଭ ହୋଇଥିଲା। ଇଏ କୌଣସି ସୁଭଦ୍ରା ଯୋଜନାରେ ଆସିଥିବା ଟଙ୍କା ନୁହେଁ, ବରଂ ଝାଳବୁହା ଧନ। ପରିଶ୍ରମ କରି ଯେଉଁ ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ ସେହି ଟଙ୍କା। ବେଣାମୁଣ୍ଡା ଗାଁର ତ୍ରିଲୋଚନ ସାହୁଙ୍କ ସ୍ତ୍ରୀ ସତ୍ୟଭାମା ସାହୁଙ୍କ ବ୍ୟାଙ୍କ ଖାତାରୁ ଗତ 4 ତାରିଖରେ 10,000 ଓ 6 ତାରିଖରେ 10,000 ଉଠିଥିବା ମୋବାଇଲକୁ ଏକ ମେସେଜ ଆସିଥିଲା। ବ୍ୟାଙ୍କ ଖାତାରୁ କେହି ଜଣେ ଟଙ୍କା ଉଠାଇଥିବା ଜାଣି ସ୍ଥାନୀୟ ବ୍ରାଞ୍ଚରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଥିଲେ। ପରେ ଜଣାପଡ଼ିଥିଲା କି ଆଧାର କେନ୍ଦ୍ରରେ ଟିପ ଚିହ୍ନ ଦେବା ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଛି। ସେହିପରି ଗଳଦା ଗାଁର ସ୍ନେହଲତା ବାଗସିଂ, ଭବାନୀ ପାତ୍ର, ଜ୍ୟୋତିର୍ମୟୀ ଦେହୁରୀ, ସଂଯୁକ୍ତା ଜେନାଙ୍କର ମଧ୍ୟ ସମାନ ଢଙ୍ଗରେ ସମ୍ପୃକ୍ତ ଆଧାର କେନ୍ଦ୍ରରେ ଟିପ ଚିହ୍ନ ଦେବା ପରେ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିଛି। ସଂଯୁକ୍ତା ଜେନା ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଭାବେ କାର୍ଯ୍ୟ କରନ୍ତି। ତାଙ୍କ ବ୍ୟାଙ୍କ ଜମା ଖାତାରୁ ଦୁଇଟି ପର୍ଯ୍ୟାୟରେ 10,000ରୁ ଅଧିକ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ତେବେ ସମସ୍ତ ଟଙ୍କା ଗାୟବ ପଛରେ ସେଠାରେ କାମ କରୁଥିବା ବିଜୟ ବେହେରାଙ୍କ ହାତ ଥିବା ଅଭିଯୋଗ ହୋଇଛି, କିନ୍ତୁ ସେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏନେଇ ଅଧିକ ତଦନ୍ତ କରୁଛି ତେଲକୋଇ ପୋଲିସ।
ସେତେବେଳକୁ 3-4 ଥର ଟିପ ମାରିବାକୁ କହିଲେ। ଆଉ ତା ଆର ଦିନ ଦେଖିଲା ବେଳକୁ ଆମେ ଆମର ତ ମୋବାଇଲ ନମ୍ବର ଲିଙ୍କ ନଥିଲା ପାସ୍ ବହିରେ କି ଆଧାରରେ। ତାର ଦିନ ଅପଡ଼େଟ୍ କରିକି ଦେଖିଲା ବେଳକୁ ପଇସା 700 ଟଙ୍କା କଟିଯାଇଛି।
ଟିପ ଦେଇକି ଆସିବାରୁ ଆମେ ମେଡ଼ିକାଲ ପଳେଇଲୁ। ମେଡ଼ିକାଲ ପଳେଇବାରୁ ଆମର ଛୁଆର ଆଡ଼ମିସନ୍ କରିଥିଲୁ। ତାପରେ ଆମେ ଶୁଣିପାରିଲୁ ଯେ ତୁମର ବହିରୁ ପଇସା ପଳେଇଛି କହିଲା ବେଳକୁ ଆସିକିନା ଆଉଥରେ କାଲି ଗଲୁ ବେଳକୁ ଦେଖିଲୁ ଯେ ବହିରେ ପଇସା ନାହିଁ। ତାଙ୍କୁ କହିଲୁ ବେଳକୁ ସେମାନେ ଆମକୁ ଧମକ ଚମକ ଦେଲେ।
କେତେ ଟଙ୍କା?
ଆମ 3000 ଟଙ୍କା ପଳେଇଛି।
ଆମେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରି ଯାଇଥିଲୁ ଯେ କହିଲେ କି ଆଉ ଆଧାର ଲିଙ୍କ ହେଲେ ପଇସା ଛାଡ଼ିବ, ନହେଲେ ଆସିବନି। ସେଥିପାଇଁ ଆମେ ଆଧାର ଲିଙ୍କ କରିବାକୁ ଯାଇଥିଲୁ, ତ ଟିପ ମାରିବାରୁ ଆମର 5000।
ସେଦିନ ରାତିରେ ଆମର ପୁଅ କହିଲା, ମାଲୋ, ଆଉ ତୋ ମୋବାଇଲରୁ ଏଇ ପଇସା କେମିତି ମେସେଜ୍ ଆସିଛି, କଟିଯାଇଛି। ସେଠୁ ତାର ଦିନ ଆମେ ଗଲୁ ବ୍ୟାଙ୍କ ଗଲୁ। ବ୍ୟାଙ୍କରେ ଦେଖିଲୁ ଯେ ସେଠୁ କହିଲେ ହଁ, ତୁମର କଟିଯାଇଛି। ଆଉ ସେତେବେଳେ କଟିଲା 6100।
କେତେ ପଇସା?
ତାପରେ ପୁଣି ସେଦିନ ଗଲା, ପୁଣି 24 ଘଣ୍ଟା ଭିତରେ ପୁଣି ମୋର 3800 କଟିଗଲା। ହଁ, ମୋ ସ୍ୱାମୀ କାମ କରିଥିଲା ଆଉ ମୁଁ ଅଙ୍ଗନବାଡ଼ିରେ ସହାୟକ ଅଛି। ମୋର ଦରମା ଆସିଥିଲା 5000।
ସେ ସବୁ କଟିଗଲା। ଆଉ
ତାପରେ ଆମେ କହିଲୁ ସେଠୁ, ତାପରେ କହିଲି ବେଳେ ସିଏ କହିଲା ଆଉ ମୋର ମୁଁ ଜାଣିନି ତୁମର କୁଆଡ଼ୁ କଟିଥିବ, କ'ଣ ହେଇଥିବ। ତାପରେ ଥାନାକୁ ଗଲୁ ଆମେ, ତେଲକୋଇ ଥାନା। ତେଲକୋଇ ଥାନାରେ ସେଠୁ ତାଙ୍କୁ ବି ଡକେଇଲେ। ଡକେଇଲା ପରେ ସେଠୁ ସେମାନେ କହିଲେ ଆଉ କୁଆଡ଼େ ଯାଇଛି ଆମେ ଜାଣିନୁ।
ସେଗୁଡ଼ା ଆମେ ଏ ବିଷୟରେ କିଛି ଆଜ୍ଞା ଜାଣିନୁ। ସେ ଲୋକ କହିଲା ପରେ ଆମେ ଜାଣିଲୁ ଯେ ଯଦି ତୁମର ଏଇଥିରୁ କଟୁଛି ତାହେଲେ ଆପଣ ଷ୍ଟେଟମେଣ୍ଟ କାଢ଼ିକି ଆଣନ୍ତୁ ବ୍ୟାଙ୍କରୁ, ତାପରେ ଯାଇକି ଜାଣିହେବ। କିନ୍ତୁ ଆମେ ସେ ବିଷୟରେ କିଛି ଜାଣିନୁ। ଆମେ କେବଳ ଆଧାରରେ ମୋବାଇଲ ଲିଙ୍କ କରିବା ସେଇଆ ହିଁ ଜାଣିଛୁ ଖାଲି ଆଜ୍ଞା। ଏମିତି କଟିବା, ଏମିତି କ'ଣ ଆକାଉଣ୍ଟରୁ କିଏ ହଡ଼ପ କରି ନେଇଯିବା ସେ ବିଷୟରେ ଆମେ କିଛି ଜାଣିନୁ ଆଜ୍ଞା। କିନ୍ତୁ ଷ୍ଟେଟମେଣ୍ଟ ପରେ ଜଣାପଡ଼ିଲା ଯେ ସେ ସବୁ ଆକାଉଣ୍ଟରୁ ପଇସା କଟୁଛି ବୋଲି।
ଆଚ୍ଛା, ଏଇ ଦୋକାନରେ ଆପଣ ଆସି କରନ୍ତି?
ଏଇ ଦୋକାନରେ ସେ ଆଗରୁ ତାଙ୍କ ଦୋକାନ, ମୁଁ ଆସିକି ଖାଲି ତାଙ୍କର ଏଠି ଯେହେତୁ ଆଣିଥିଲେ ଆଧାର ସେ ଆଇଡ଼ିଟା ଏଠି କରିବା ପାଇଁ ବୋଲି ଆସିକି କରୁଥିଲି ଏଠି।
ଦର୍ଶକମାନଙ୍କୁ ଆଉ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଯଦି ଏ ଖବରକୁ ଦେଖୁଛନ୍ତି, ନିଶ୍ଚିନ୍ତ ରୂପେ ସାବଧାନ ହେଇଯାଆନ୍ତୁ। କେଉଁଠି ନା କେଉଁଠି ଆପଣମାନଙ୍କର ଆଧାର କେନ୍ଦ୍ରରେ ଆପଣଙ୍କ କ୍ଷେତ୍ରରେ ବି ଏପରି ଘଟିପାରେ। ତେଲକୋଇ ବ୍ଲକ ବେଣାମୁଣ୍ଡା ଗାଁରୁ ଚିନ୍ମୟ କୁମାର ସାହୁ।